କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ହେଉଛି ଅତି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରଭାବଶାଳୀ ନେତା ସିଏ ଏବଂ ତାଙ୍କର ଯାହାର ଦବଦବା ଅଛି, ସିଏ ହେଉଛନ୍ତି ଦୁଇ ଦୁଇ ଥର ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ମାନ୍ୟବର ଅତନୁ ସବ୍ୟସାଚୀ। 24 ବର୍ଷ ଭିତରେ ଅତନୁ ସବ୍ୟସାଚୀଙ୍କ ଏରିଆରେ ଯଦି କହିବା ଦୀପ ତଳ ଅନ୍ଧାର। ଏଠି ଲୋକମାନେ ନାଇଁ ନଥିବାର ହଇରାଣ ହେଉଛନ୍ତି। ମେଡିକାଲ ସମସ୍ୟା, ରାସ୍ତା ସମସ୍ୟା, ଘର ସମସ୍ୟା, ଲାଇନ ସମସ୍ୟା, ମେଡିକାଲ ସମସ୍ୟାକୁ ନେଇ ସବୁଥିରେ ଛନ୍ଦି ହୋଇ ପଡୁଛନ୍ତି ମହାକାଳପଡ଼ାବାସୀ। ଭୋଟ ବର୍ଜନ କରିବେ ବୋଲି ଆଜି ନିଶ୍ଚିନ୍ତ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏଇ ମହାକାଳପଡ଼ାବାସୀର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗଳପୁରବାସୀ ଏବଂ ଏଇ ମଙ୍ଗଳପୁରବାସୀର, ଏଇ ମଙ୍ଗଳପୁର ଗାଁର ହରିଜନ ବସ୍ତିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆଜି ସିଧା ସିଧା ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଲୋକମାନେ କଣ କହୁଛନ୍ତି।
କେମିତି କଣ କରିବୁ କେମିତି?
ଲୁଣି ପାଣି, ଆମ ଲୁଣି ପାଣି।
ଲୁଣି ଶୂନ ଲୁଣି ଟ୍ୟୁବୱେଲ ଆମକୁ ଦଉନାହାନ୍ତି, ଖାଲି ଭୋଟ ପାଇଁ ଖାଲି ସବୁ ପୁଅ ମାନେ ଆଉଛନ୍ତି, ଗୋଟେ କହୁନାହାନ୍ତି ଆମେ ତାଙ୍କୁ ଟିକେ ସାହାଯ୍ୟ ଟ୍ୟୁବୱେଲ ଖଣ୍ଡେ ଦିଅ।
ନିର୍ବାଚନ ବର୍ତ୍ତମାନ ଆସିଲା, ବର୍ତ୍ତମାନ ନେତା ଆସିବେ ଆପଣଙ୍କ ପାଖକୁ, ଆପଣ ନେତାଙ୍କୁ ଜଣାଉନାହାନ୍ତି?
ନେତା ଆସିବେ ସମସ୍ତେ, ନେତା ମାନେ ଆସୁଛନ୍ତି ସମସ୍ତେ, କିଏ ଟ୍ୟୁବୱେଲ ନାହିଁ, ଯୋଉ ହଟ ହଟ ହଇରାଣ।
କଣ ମହାକାଳପଡାର ଗେହ୍ଲା ପୁଅ, ପ୍ରିୟ ପୁଅ ସେ ହଉଛନ୍ତି ଅତନୁ ସବ୍ୟସାଚୀ। ଆପଣଙ୍କ କଥା କହିଲେ ଆପଣ ମାନିବେନି ସେ?
କୋଉଠି ଦଉଛନ୍ତି କାହିଁ? ଆମେ ତ ହଟ ହଟ ହଉଛୁ, ହଇରାଣ ହଉଛୁ।
ତ କାଲି ନମିନେସନ ପରେ ତ ଅତନୁ ସବ୍ୟସାଚୀ ହୁଅନ୍ତୁ, ନେତାମାନେ ଆପଣଙ୍କ ଘରକୁ ଆସିବେ, ଆପଣ ଜଣେଇବେ?
ଜଣେଇବା ଆଉ କଣ କରିବୁ? ଟ୍ୟୁବୱେଲ ଗୋଟେ ଆମକୁ ଯାହା ହଉଛି ଟ୍ୟୁବୱେଲ ଆମେ ମରିଯିବୁ ନହେଲେ।
ନଦୀ ଲୁଣି ପାଣି ଆଉ
ଲୁଣି ପାଣି
ତ ଏଥର ଭୋଟ ଆସିବ, ନେତା ଆସିବେ, କଣ କରିବେ ଆପଣ?
କଣ କରିବୁ? ଆମକୁ ଟ୍ୟୁବୱେଲ ଗୋଟା ଦବ, ଆଉ କଣ ଟ୍ୟୁବୱେଲ ନାହିଁ। ଆମେ ତ ଯାହା ସେମିତି ଖଟିକି ମୂଲିଆ ଲୋକ ଖାଉଛୁ, ପାଣି ଟୋପା ପାଉନୁ, ପାଣି ଟୋପା ନାଗି ଆମେ ହଟ ହଟ ହଉଛୁ। ଦୁନିଆ ଆଡକୁ ଯା ସାଡକୁ ଯା, ଗୋଟାଏ ଗାଡି ଆଇଲେ।
ଆପଣଙ୍କ ଏମଏଲଏ କିଏ? ଆପଣଙ୍କ ଏମଏଲଏ କିଏ?
ଏମଏଲଏ କିଏ କଣ ମୁଁ ଜାଣିଛି?
ଅତନୁ।
ମୁଁ କଣ ସେ କଥା ସବୁ ଜାଣିଛି?
ଅତନୁ ବାବୁ ଚେର ପଚୁନି।
ହଁ।
ମାଉସୀ, ଆପଣଙ୍କ ପରିଚୟ ଦେବେ?
ଆମେ ସଫା ମଲ୍ଲିକ।
କଣ କହିବେ, ଆପଣଙ୍କର ଦେଖାଯାଉଛି ଚାଳ ଘର ଠିଆ ହେଇଛି ଏପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ପରେ ବି ଆପଣଙ୍କର ଏ ଏରିଆ ସୁଧୁରୁ ନାହିଁ। କାହାର ପାଣି ସମସ୍ୟା ଅଛି, କାହାର ବ୍ୟକ୍ତିଗତ ସମସ୍ୟା ଅଛି, କାହାର ମେଡିକାଲ ସମସ୍ୟା ଅଛି, କାହାର ରାସ୍ତାଘାଟ ସମସ୍ୟା ଅଛି।
ନା, ହଁ, ହଁ,
ଆପଣଙ୍କର ଦେଖୁଛୁ ଘର ସମସ୍ୟା ଅଛି, କଣ କହିବେ ଆପଣ?
ଆମେ ସେ ଘର ଖଣ୍ଡେ ନାହିଁ ବୋଲି ଆମେ ସେଇ କଥା କହୁଛୁ। ଆମ ଘରକୁ ତ କାଟି ନେଇଯାଉଛନ୍ତି, ଘୋଷ ପଇସା ଦେଇକି ଆମ ଘରକୁ କାଟି ନେଇଯାଉଛନ୍ତି।
ଆପଣଙ୍କ ପାଖରେ ଏଠି ପ୍ରମୁଖ ନିର୍ବାଚନ ମଣ୍ଡଳୀ, ଏଠି ଅତନୁ ସବ୍ୟସାଚୀ ମନ୍ତ୍ରୀ ହେଇଛନ୍ତି, ଦି ଥର ମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ଘର ପାଖରେ ରହୁଛନ୍ତି, ଆପଣ ମନ୍ତ୍ରୀଙ୍କୁ ଜଣାଉନାହାନ୍ତି?
ସେ କୁଳୁକୁ ଆମେ ମନ୍ତ୍ରୀ କି ଜଣେଇବୁ କଣ, ଆମେ ସରପଞ୍ଚକୁ ଜଣାଉଛୁ। ସରପଞ୍ଚ କିନ୍ତୁ ପଇସା ପତ୍ର ନେଇ ଆମ ଘର କାଟି ଦଉଛନ୍ତି। ଆମ ବାପ ଶ୍ୱଶୁର ନାଁରେ ଯୋଉ ଘର ଦେଲା, ବଡ ପୁଅ ପାଇଲା, ଆମ ଘରକୁ କାଟିକି ନେଇଗଲେ ପଇସା ଦେଇକିରି ଘୋଷ।
ବର୍ତ୍ତମାନ ନିର୍ବାଚନ ଆସିଲା, କାଲି ନମିନେସନ ହବ, ପରଦିନ ଆପଣଙ୍କ ଘରକୁ ଆସିବେ, ଦୁଆର କବାଟ ଖଟ କରିବେ, ଠକ୍ ଠକ୍ କରିବେ, ଆପଣଙ୍କୁ କହିବେ ମା ମତେ ଭୋଟ ଦେବେ, ଆପଣ କଣ କହିବେ?
ହଁ, ସେତେବେଳେ ଆମେ ଯାହା କହିବା କଥା କହିବୁ। ସେତେବେଳେ ଖାଲି ତାଙ୍କ ମୁହଁରେ ଜାବଦା ମାରିବା କଥା। ଯିଏ ଆସିବ ତାଙ୍କ ମୁହଁରେ ଜାବଦା ମରା ହବ। ଭୋଟ ପାଇଁ ଆସିଲେ ମାନେ ଆମ ଦୁଆର ମୁହଁକୁ ଆଇଲେ ତଳକୁ କଥାବାର୍ତ୍ତା କର, ଉପରକୁ କଥାବାର୍ତ୍ତା କରିପାରିବନି।
କାହାକୁ ଭୋଟ ଦେବେ? ଶଙ୍ଖ, ଫୁଲ, ହାତ?
ଆମ ଯାହା ଯିଏ, ଆମେ କାହାକୁ ଭୋଟ ଦବା ଚାହୁଁନୁ। ଆମେ ତ ଘର ଖଣ୍ଡେ ପାଇଲେ ଆମେ ଭୋଟ କାହିଁ ଦବୁ?
ଭୋଟ ବର୍ଜନ କରିବେ।
ହଁ, ଆମେ ଭୋଟ ଆମେ ଯାହା କରିବା କଥା କରିବୁ। ଆମ ଯିଏ ଘର ଦବ ଆମେ ତାକୁ ଭୋଟ ଦବୁ।
ନା କହିବ।
ପରିଚୟଟି ରଖିବେ ଆପଣଙ୍କର।
ନା କହିଲେ।
କଣ ଆପଣଙ୍କର ସମସ୍ୟା କଣ ରହିଛି?
କଣ ବାପା, ଏଇ ଘର ଖଣ୍ଡେ ହେଇକି ତ ହେଇପାରୁନି।
ଘର ପାଇଁ ଆପଣ କଣ ପ୍ରଶାସନଙ୍କ ନିକଟରେ କଣ ଅଭିଯୋଗ ଜଣାଇଛନ୍ତି ଆଗରୁ? କିଛି ଆପଣଙ୍କ ସରପଞ୍ଚ ହୁଅନ୍ତୁ କି ଏମିତି କାହାକୁ କହିଛନ୍ତି?
ଘର ସରପଞ୍ଚକୁ କହିଛୁ, ବିଡିଓ କତିକି ବି ଯାଇଛୁ। ସବୁ ଘର ଯଦି ଆସୁଛି କାଟି ଦଉଛନ୍ତି ଘର।
ଯାହାକୁ କହିଛୁ ବାପା, କେହି ଶୁଣୁନାହାନ୍ତି।
କିଏ କାଟୁଛନ୍ତି?
କାଟି ଖୋଜିଲେ ତା ସବୁ ପଇସା ଖାଇକିରି ତାଙ୍କର କାଟି ଦଉଛନ୍ତି ଘର, ଘର କରେଇ ଦଉନାହାନ୍ତିନି। ଆମେ ଏଇଠି 20 ବର୍ଷ ଦୀର୍ଘ ଧରିକିରି ଏଇଭଳିଆ ଆମେ ଏମିତି ଏଇ ପହ୍ଲାରେ ସେମିତି ପଡି ରହିଛୁ। ଘର
ଆପଣଙ୍କ ଘର ପାଖରେ ମନ୍ତ୍ରୀ ରହୁଛନ୍ତି, ଅତନୁ ସବ୍ୟସାଚୀ ରହୁଛନ୍ତି, ଏବେ ପୁଣି ଆପଣଙ୍କ ମହାକାଳପଡ଼ାର ପ୍ରାର୍ଥୀ ହେଇଛନ୍ତି। ଆପଣ ତ ଏଇଠି ଖୋଜିବା ବାଟ ଗଲେ ମନ୍ତ୍ରୀ ରହୁଛନ୍ତି, ତାଙ୍କୁ ଯାଇ ଅଭିଯୋଗ ଜଣେଇଲେନି?
ଜଣେଇଲେ ବି ମାନେ ତାଙ୍କ ପାଖରୁ ପଇସା ଖାଇକିରି ସେ କଣ କରୁଛନ୍ତି, ଆଉ ଆମ କଥା କିଛି ଶୁଣୁନାହାନ୍ତି। ଆମେ 5 ଥର ବି ଯୋଉ ଧରୁଛୁ, ଯୋଉ ନେତାକୁ ହଉ କି ସରପଞ୍ଚକୁ ହଉ ଧରୁଛୁ, ସେ ଆମ କଥା କିଛି ଶୁଣୁନାହାନ୍ତି।
ଜନଶୁଣାଣି ଅଭିଯୋଗ ଗୋଟେ ଅଛି, ଜନଶୁଣାଣି ଅଭିଯୋଗରେ ଆପଣ ଗଲେନି କଲେକ୍ଟରଙ୍କ ପାଖକୁ?
ତାଙ୍କ ଯାଇଥିଲେ, ମୋ ସ୍ୱାମୀ ଯାଇଥିଲେ, ସେଠି କଣ ବୁଝି ବାଜିକି ଆଇଲେ, କିଛି ଆଉ ହେଲାନି।
ଆଗାମୀ ନିର୍ବାଚନରେ କଣ ଆପଣଙ୍କର ରହିବ ଜନମତ? ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନରେ ଆପଣଙ୍କର କଣ ରହିବ? ଯେ ସମସ୍ୟାରେ ଆପଣ ଅଛନ୍ତି, ଏନେଇ କଣ କହିବେ?
ଆସିଲେ ଦେଖିକି ଯିବେ, ଆଉ ଦେଖିବେ ଏତେ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ, କୋଉ ଭଳିଆ କଦର୍ଯ୍ୟରେ ଆମେ ଚଳୁଛୁ। ସିଏ ଆସିବେ, ତାଙ୍କର ଦେଖିବେ, ସେ ତେଣିକି ସେ ତାଙ୍କର ଆଉ ଆମେ କାହିଁ ଆଣିକି ଭୋଟ ଫୋଟ ଆଉ ବି ଦବୁନି।
ଭୋଟ ପାଇଁ କାହାକୁ
ଭୋଟ ବି ଆସିଲେ ବି ଯୋଉ ଭୋଟ ଫୋଟ ଆଉ କାହିଁ ଦବୁ?
ଭୋଟ ପାଇଁ ଯେତେବେଳେ ଆସିବେ ସେତେବେଳେ ଅଛି ବୁଦ୍ଧି।
ଆପଣଙ୍କ ପରିଚୟ ଦେବେ?
ଶ୍ରୀମତୀ ମଲ୍ଲିକ।
ଶ୍ରୀମତୀ ମଲ୍ଲିକ, କଣ କହିବେ ଆପଣଙ୍କର ଯୋଉ ସମସ୍ୟା ସବୁ ଅଛି, ସମସ୍ୟା ନେଇ କଣ କହିବେ?
ପାଣି ନାହିଁ, ନୂଆ ପାଣି ଗାଧେଇ ପାରୁନୁ କି ଖାଇବାକୁ ପାଣି ପାଉନୁ। ପାଣି ଯୋଉ ଗାଡ଼ିରେ ସବୁ ମାସରେ 15 ଦିନ ଥରେ ଦଉଛନ୍ତି ଆମର ସେତିକି।
କେତେ ବର୍ଷ ହେଲାଣି ଆପଣ ପାଣି ନାଇଁ ନଥିବାର ହଇରାଣ ହଉଛନ୍ତି?
ପାଣି ଆମେ ମୁଁ ଆସିଲା ପାଖରୁ ଏବେ 20-30 ବର୍ଷ ହେଲାଣି, ଆଉ କିଛି ବେଶୀ ହେଲାଣି।
ଆଜ୍ଞା, ଆପଣଙ୍କର ତ ଏଇଟା ପ୍ରମୁଖ ନିର୍ବାଚନ ମଣ୍ଡଳୀ, ଏଠି ଅତନୁ ସବ୍ୟସାଚୀ ମନ୍ତ୍ରୀ ଥିଲେ, ଏବେ ମଧ୍ୟ ଫେର ହଁ
ସେ ଦେଇଛନ୍ତି ଗାଡ଼ି ପାଣି ଆଇଛି, ତ ଗାଡ଼ି ପାଣି ଆଇଛି, ମିଠା ପାଣି, ସେ ପାଣି ଗାଡ଼ି ପାଣି ଦଉଛନ୍ତି। ଗାଡ଼ି ପାଣି ପାଇଗଲେ ପାଇଲେ, ଲୁଣା ପାଣି ପାଇଗଲେ, ଲୁଣା ପାଣି ଯେତେବେଳେ ଆଇଲା ପାଣି ବନ୍ଦ।
କେତେ ଦିନ ଥରେ ଲେଖା ପାଉଛନ୍ତି ପାଣି?
ଆଉ ମାସ 2 ଥର ପାଉଥିଲୁ, ଏବେ ତ ଚାଲୁ ହଉଛି ଯେ କୋଉ ପାଣି ଫାଣି ଦଉଛନ୍ତି ଆମେ କହିପାରିବୁନି।
ଏ ନେଇ ଉଚ୍ଚସ୍ତରୀୟ ଅଫିସରଙ୍କ ପାଖରେ ଅଭିଯୋଗ କରୁଛନ୍ତି ପାଣି ଆସୁନାହିଁ ବୋଲି, ପାଣି ସମସ୍ୟା ନେଇକି?
ଆମେ କୋଉଠି ଯାଇନୁ କହିନୁ।
ଆପଣଙ୍କ ପରିଚୟ ଦେବେ?
ସମୀର କୁମାର ମଲ୍ଲିକ।
କଣ କହିବେ ଆପଣଙ୍କର ସମସ୍ୟାକୁ ନେଇ କଣ କହିବେ?
ସମସ୍ୟା ତ ଆମ ଗାଁରେ ପାଣି ଆସୁନି। ପାଣି ଦିଆହେଉଛି, ସେପଟେ ଦିଆହେଉଛି, ଏପଟେ ଦିଆହେଉଛି। 4 ମାସ ଥରେ ଚାଉଳ ଦିଆହେଉଛି। ଘର ଦ୍ୱାର ନାହିଁ, ଏଇସବୁ ଲାଇଟ୍ ଷ୍ଟିକ୍ ନାହିଁ। ବର୍ଷା ହେଲେ ପାଣି ରୋଡ଼ ଉପରେ ଜମା ହେଇଯାଉଛି।
ଅଷାଢ଼ ମାସରେ ପିଲା
ବର୍ଷା ମାସରେ ପିଲା ପଢ଼ିବାକୁ ଯିବା ଅସୁବିଧା ହେଉଛି। ଏଇସବୁ ସମସ୍ୟା। ଆଉ
ମହାକାଳପଡ଼ାରେ ଯଦି କହିବା ପ୍ରମୁଖ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର, ଏଠି ଅତନୁ ସବ୍ୟସାଚୀ ମନ୍ତ୍ରୀ ଅଛନ୍ତି। ଦୀର୍ଘ 25 ବର୍ଷ ପରେ କଣ କାହିଁକି ହେଇପାରିଲାନି ବୋଲି ଭାବୁଛନ୍ତି?
ନେତା ପାଖକୁ ଯାଉଛୁ, ନେତା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ହେଇପାରୁନି।
ଭୋଟ ବେଳେ ସବୁ କହୁଛନ୍ତି, ଦେଖିଲା ଆମେ କରିଦେବୁ, ଦେଖିଲା କିଛି
ଭୋଟ ବେଳେ ସବୁ କହୁଛନ୍ତି କରିଦେବେ, କିନ୍ତୁ ଆମେ ଅଛୁ 200 250 ଘର ଅଛୁ, ଗୋଟାଏ ଟ୍ୟୁବୱେଲ୍ ଗୋଡ଼ା ଉପରେ ଅଛି, ସେ ପାଣି ନୁଣି।
ତ ବର୍ତ୍ତମାନ ନିର୍ବାଚନ ଆସିଛି, କାଲି ପ୍ରାର୍ଥୀପତ୍ର ଦାଖଲ ହବ, ନେତାମାନେ ଆପଣଙ୍କ ଦୁଆରକୁ ଆସିବେ, କବାଟ ଠକ୍ ଠକ୍ କରିବେ ଏବଂ ଦୃଢ ପ୍ରତିଶ୍ରୁତି ଦେବେ। କଣ ଲୋକ, କଣ ନେତାମାନଙ୍କୁ ଆପଣ କହିବେ?
ଆମର ଆଗେ କାମ କରିଦିଅନ୍ତୁ, ତାପରେ ଯାଇ ଆମେ ଯାହା ଚିନ୍ତା କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
କଳ୍ପନା ମଲ୍ଲିକ।
କଣ କହିବେ ଆପଣଙ୍କ ବର୍ତ୍ତମାନ ରାଜନୀତି, ବର୍ତ୍ତମାନ ଭୋଟର ସମୟ ଆସିଛି, କାଲି ନମିନେସନ ହବ, ବର୍ତ୍ତମାନ ଅନେକ ନେତା ଦୁଆର ମୁହଁକୁ ଆସିବେ, କବାଟ ଠକ୍ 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 କରିବେ ଏବଂ ଦୃଢ ପ୍ରତିଶ୍ରୁତି ଦେବେ। ବର୍ତ୍ତମାନ ଯୋଉ ସମସ୍ୟା ଆପଣଙ୍କର ଅଛି, କଣ ସବୁ ହେଇଛି, କଣ ସମସ୍ୟା ପୂରଣ ହେଇଛି, କଣ ସମସ୍ୟା ବାକି ଅଛି?
ସାର୍, ଆମର ପାଣି ଟୋଟାଲ ନାହିଁ। ପାଣି ଆସୁଛି 8 ଦିନରେ ଥରେ ହିଁ ପାଣି ଆସିବ। ପୁଣି କୋଉଠି କୋଉଠି ପାଣି ନାହିଁ, ସମସ୍ତେ ଲୁଣି ପାଣିରେ ଗାଧଉଛନ୍ତି, ଟୋଟାଲ ଲୁଣି ପାଣି ବି ପିଉଛନ୍ତି। ହେଲେ ଡାଲି କେରା ନେଇକି ମାସେ ହେଲା ବି ନାହିଁ। ଟୋଟାଲ ପାଣି ଟୋଟାଲ ଦଉନାହାନ୍ତି। 8 ଦିନରେ କି 15 ଦିନରେ ଥରେ ଲେଖା ପାଣି ଦେବେ। ସେଇଥିରେ କହିବେ ଆମେ ସବୁଦିନ ହିଁ ପାଣି ଦଉଛୁ, ସବୁଦିନେ କହିବେ। ତାପରେ ସେଇଠୁ ଆମର ବି ଲାଇଟ୍ ବି ନାହିଁ, ଲାଇଟ୍ ଟୋଟାଲ ନାହିଁ, ପୁରା ଅନ୍ଧାରରେ ଚଳୁଛନ୍ତି। ସେଇଠୁ ଏ ରାସ୍ତାଘାଟ ବି ସାର୍ ଦେଖନ୍ତୁ, ପୁରା ଅପରିଷ୍କାର ବି ହେଇଛି, ପାଣି ବି ପୁରା ପ୍ରବଳ ପାଣି ହେଲେ ପାଣି ପୁରା ଜମୁଛି, ମଶା ଡାନ୍ସ ହଉଛି। ଆମେ ବି ଘରକୁ ଟିକେ ଘର ଭିତରକୁ ବି ଯାଇପାରୁନୁ, ପଦାକୁ ବି ଇଏ ହଉଛୁ, ପୁରା ଘର ଭିତରକୁ ବି ଆମେ ଯାଇପାରୁନୁ, ମଶା ଡାନ୍ସ ପୁରା ପ୍ରବଳ। ହେଲେ
ଯେତେବେଳେ ପାଣି ସମସ୍ୟା କଥା କହିବା, ରାସ୍ତା ସମସ୍ୟା କଥା କହିବା, ଘର ସମସ୍ୟା କଥା କହିବା, ଏଇ ନେଇ ଆପଣ କିଛି ଗୁରୁତ୍ୱ କର୍ତ୍ତୃପକ୍ଷଙ୍କ ଉପରେ ପାଖରେ ଆପଣ ଅଭିଯୋଗ କରିଛନ୍ତି କି?
ହଁ ସାର୍, ଆମେ ଅଭିଯୋଗ କରିଛୁ,
କଣ ମିଳିଛି ଆପଣଙ୍କୁ, ମାନେ ଦୃଢ ପ୍ରତିଶ୍ରୁତି କଣ ଦେଇଛନ୍ତି ଆପଣଙ୍କୁ?
ରାଜକିଶୋରକୁ ଆମେ ଇଏ କରିଛୁ, ବ୍ଲକକୁ ବି ଯାଇଥିଲୁ।
ମୁଁ ସେ ଆପଣଙ୍କୁ ପରିଚୟ ଦେବେ?
ମୋ ନାଁ ପ୍ରଭାସ ମଲ୍ଲିକ।
କଣ ହେଇଛି? ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣ ଅଭିଯୋଗ କରୁଛନ୍ତି ଆପଣଙ୍କୁ ଗାଡି ଦିଆଯାଉନାହାନ୍ତି, ଯୋଉ କର୍ତ୍ତୃପକ୍ଷକୁ ଯାଉଛନ୍ତି ସେମାନେ ମନା କରୁଛନ୍ତି।
ଆଜ୍ଞା। ହଁ, ମୋତେ ଏସଓ ଡାଇରେକ୍ଟ କହିଲା ଯେ ଏମଏଲଏକୁ ଯା, ଏମଏଲଏ କହିଲେ ଆମେ ତୋତେ ଗାଡ଼ି ଦେବୁ, ନହେଲେ ନାହିଁ।
କଣ ମନା କରୁଛନ୍ତି, କଣ କହୁଛନ୍ତି ଆପଣଙ୍କୁ? ହ୍ୟାଣ୍ଡିକ୍ୟାପ୍ ରିପୋର୍ଟରେ ଆପଣଙ୍କ ଅଛି ହ୍ୟାଣ୍ଡିକ୍ୟାପ୍ ବୋଲି?
ହଁ, ଅଛି, 80% ଅଛି।
ଆପଣଙ୍କ ଯୋଉ ଜନଶୁଣାଣି ହୁଏ, ଜନଶୁଣାଣିରେ ସବୁ ହ୍ୟାଣ୍ଡିକ୍ୟାପ୍ ମାନେ ବି ଯାଆନ୍ତି, ଯେ ଯାହା ଅଭିଯୋଗ ଜଣାନ୍ତି, ଆପଣ ସେ ଅଭିଯୋଗକୁ ଯାଇଥିଲେ, ଜଣେଇଛନ୍ତି?
ହଁ, ଯାଇଛି।
କଣ ଦୃଢ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେତେ ଆପଣ ସେଇ ଗୋଟେ କଥା କହୁଛନ୍ତି, ଯଦି ଏମଏଲଏ କହିବେ ଦେବି, ନହେଲେ ନାହିଁ।
ଆପଣଙ୍କ ଏମଏଲଏ କିଏ ଅଛନ୍ତି?
ଅତନୁ ସବ୍ୟସାଚୀ।
ଅତନୁ ସବ୍ୟସାଚୀ ତ ସେ ମନ୍ତ୍ରୀ ଥିଲେ, ଏମଏଲଏ ବି ଅଛନ୍ତି, ପ୍ରମୁଖ ନିର୍ବାଚନ ମଣ୍ଡଳୀର, ଆପଣ ତାଙ୍କୁ ଜଣେଇଛନ୍ତି?
ହଁ, ତାଙ୍କୁ ବି ଜଣେଇଛି, ଦରଖାସ୍ତ ବି ଦେଇଛି 3ଟା।
କଣ କହୁଛନ୍ତି? ଆଉ ବର୍ତ୍ତମାନ ତ ଇଲେକ୍ସନ ଆସିଲେଣି, ଅତନୁ ବାବୁ ଆପଣଙ୍କ ଘର ଘର ବୁଲିବେ, କଣ ଆପଣ କରିବେ?
ହଁ, କ'ଣ କରିବି ମୁଁ ଆଉ? ମୁଁ ତ ସେଇ ଅତନୁ କହିବି, ପଚାରିବି ନା। ମୁଁ ତ ଆପଣଙ୍କୁ ଦରଖାସ୍ତ ଦେଇଛି, କିନ୍ତୁ ଆପଣ ଗାଡ଼ି କରିଦେଲେନି। ସାନ ଭାଇ ମାଗୁଛି ଗାଡ଼ି ଦେଇଦିଏ, ମୁଁ ଦେଇ ବି ପାରୁନି। ମୁଁ ଦେଲେ ଆଣ୍ଠିଆ ଆଣ୍ଠିଆ କେତେ ବାଟ ଯିବି?
ବର୍ତ୍ତମାନ କଣ କରିବେ? ଭୋଟ ସମୟ ହେଇଛି, ଭୋଟ ମାଗିବେ, ଆପଣ କାହାକୁ ଭୋଟ ଦେବେ?
ଦେଖିବା, ସେଇଟା ମୋ ମର୍ଜି ଉପରେ।
ଆପଣ ତ ସମସ୍ୟାରେ ଜଡିତ ଅଛନ୍ତି।
ଆଉ କ'ଣ? ମୁଁ ଜଣେ ସାଧାରଣ ନାଗରିକ, ମୋ ଇଚ୍ଛା ଯୋଉଠି ହବ ସେଇଠି ଦେବି।
ହାତ ଶଙ୍ଖକୁ ଆମେ ଦବୁନୁ।
କାହିଁ ଶଙ୍ଖକୁ ଦବନି? କାହିଁ
25 ବର୍ଷ ହେଲା ଶଙ୍ଖ କଣ କରିଛନ୍ତି?
ଫୁଲକୁ?
ଫୁଲକୁ କାହିଁ ଦବୁ? ଫୁଲ 5 ବର୍ଷ 10 ବର୍ଷ ହେଲା ରାଜନୀତି କରି କଣ କରିଛନ୍ତି? ଆମର ଗୋଟେ ଖଣ୍ଡିଆ ଘରେ ଆମେ ରହିଛୁ, କାନ୍ଥ ଭାଙ୍ଗିଗଲାଣି।
5 ବର୍ଷ ଘର ଲୋକଙ୍କୁ ଯାଉଛୁ ନା, ଆମର ନାହିଁ ଭୋଟ।
ଆମେ ବହୁତ ଅସୁବିଧାରେ ଚଳୁଛୁ।
ତାହେଲେ କାହାକୁ ଦେବେ ବୋଲି ଭାବୁଛନ୍ତି?
ଆମେ ତ ଜାଣୁଛୁ କଂଗ୍ରେସ ହାରୁଛି, ଆମେ ତ ହାରୁଛୁ। ଆମ ନାହିଁ ରହିକି ସେ କଂଗ୍ରେସ ଭୋଟ ଦବୁ।
କଣ ପାଇଁ ଆମେ ଭୋଟ ଦେବୁ? ଆମେ ତ ଖଣ୍ଡିଆ ପିଲାରେ ପଡିକି ରହିଲୁ, ଭୋଟ କାହିଁକି ଆପଣଙ୍କୁ ଦେବୁ?
ଆଗକୁ ରହିଲା ଦେଖିବାକୁ କେବେ ଏବଂ କୋଉଦିନ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏମାନଙ୍କର ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।